ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। I Hope କି ଆପଣମାନେ ସମସ୍ତେ ବହୁତ ଭଲସେ ଆଉ ବହୁତ ସେଫଲି ଥିବେ। ଇଟା ମୁଇଁ ରେଡ଼ି ହେଇକିନା ବସିଛେଁ, ତାର ବି ଗୋଟେ ରିଜନ୍ ଅଛେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି କି ମୁଇଁ କେନ୍ତା ମେକଅପ୍ ହେସି ଆଉ ମୁଇଁ ମୋର୍ ମେକଅପ୍ରେ କାଣା କାଣା ପ୍ରଡ଼କ୍ଟ ୟୁଜ୍ କରସି ଏଇଟା। ତ ଚାଲୁନ୍, ବେଶୀ ବକ୍ ବକ୍ ନି କରିକିନା ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଅଫ୍ ଅଲ୍, ମେକଅପ୍ କରବାର ଆଗରୁ ମୁଇଁ ମୋର୍ ଫେସ୍କେ ଭଲସେ ୱାଶ୍ କରସି। ତ ଫେସ୍କେ ୱାଶ୍ କରବାର୍ ଲାଗି ମୁଇଁ ୟୁଜ୍ କରସି ଲୋଟସ୍ର ହ୍ୱାଇଟନିଂ ଫେସ୍ ୱାଶ୍। ଲୋଟସ୍ର ଦୁଇଟା ଫେସ୍ ୱାଶ୍ ଥିସି, ଗୋଟେ ଅଏଲ୍ କଣ୍ଟ୍ରୋଲ୍ ଥିସି ଆଉ ଗୋଟେ ନର୍ମାଲଟା ଥିସି। ତ ଯେନ୍ଟା ନର୍ମାଲ୍ ହେ, ମୁଇଁ ହେଇଟା ହିଁ ୟୁଜ୍ କରସି। ଆପଣମାନେ କ୍ଲିନଜିଂ ମିଲ୍କରେ ବି ନିଜର ମୁହଁକେ କ୍ଲିନ୍ କରିପାରିବେ ୟା ଫିର୍ ଫେସ୍ ୱାଶ୍ ବି ୟୁଜ୍ କରିପାରିବେ, ଯେନ୍ଥିରେ ସୁଇଟେବୁଲ୍ ସେଠି କ୍ଲିନ୍ କରିପାରିବେ। ମୁହଁକେ କ୍ଲିନ୍ କଲା ପରେ ତାକେ ଭଲସେ ଟାୱେଲରେ ୟା ଫିର୍ ଗାମଛା, ଯେନ୍ଥିରେ ବି ଆପଣମାନେ ମୁହଁକେ ଭଲସେ ପୁଛବେ। ଆଉ ପୁଛି ସାରିଲା ପରେ ମେକଅପ୍ ଷ୍ଟାର୍ଟ କରବାର ଆଗରୁ ସବୁବେଲେ ମନେ ରଖିଥାଉନ୍ କି ସମସ୍ତଙ୍କର ଗୋଟେ କନଫ୍ୟୁଜିଂ ଥିସି କି ଆମେ ଫାଷ୍ଟ କାଣା ଲଗାମା, ଯେନ୍ତାକି ଆମର୍ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ବି ରହେବା ଆଉ ଆମର୍ ସ୍କିନ୍ଟା ବି ଭଲସେ ରହେବା କହିକିନା। ତ ସମସ୍ତେ ଫାର୍ଷ୍ଟ କାଣା କରସନ୍ ନା, ପ୍ରାୟତଃ ଲୋକ୍ ମଇଶ୍ଚରାଇଜର୍ ଲଗାବାର୍ ଲାଗି ଭୁଲି ଯିସନ୍ ଆଉ ମଇଶ୍ଚରାଇଜର୍ ବଦଲଥି ସେମାନେ ଷ୍ଟାର୍ଟିଂକେ ପ୍ରାଇମର୍ରୁ ହିଁ କରସନ୍। ତ ଆପଣ ଯଦି ଚାହୁଁଛନ୍ କି ଆପଣଙ୍କର ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ରହେବା ଆଉ ବହୁତ ଦେର୍ ତକ୍ ଟିକବା କହିକିନା, ତ ମୋର୍ ଗୋଟେ ସଜେସନ୍ ମାନୁନ୍, ସେଟା ମୁଇଁ ମୋର୍ ନିଜର ଏକ୍ସପିରିଏନ୍ସନୁ କହୁଛେଁ। ତ ଫାର୍ଷ୍ଟ ଆପଣମାନେ ୟୁଜ୍ କରବେ ମଇଶ୍ଚରାଇଜର୍। ଯେନ୍ସି ବି ମେକଅପ୍ ଷ୍ଟାର୍ଟ କରୁନ୍, ଲାଇଟ୍ ମେକଅପ୍ ହଉ ୟା ଫିର୍ ଡାର୍କ ହଉ, ଆପଣମାନେ ଫାର୍ଷ୍ଟ ମଇଶ୍ଚରାଇଜର୍ନୁ ହିଁ ମେକଅପ୍ଟା ଷ୍ଟାର୍ଟ କରବେ। ତ ମୁଇଁ ଇନେ ୟୁଜ୍ କରୁଛେଁ ଗୁଡ୍ ଭାଇବ୍ସର ରୋଜି ସିପ୍ ମଇଶ୍ଚରାଇଜର୍। ଏଇଟା ଦେଖୁନ୍, ଗୁଡ୍ ଭାଇବ୍ସର ଏ। ଆକ୍ଚୁଆଲି ଏଇଟା ମୁଇଁ ଏବେ ଏବେ ଏଇଟା 4 ଟୁ 5 ମନ୍ଥ ହଉଛେ ଏଇଟା ୟୁଜ୍ କରବା ଷ୍ଟାର୍ଟ କରିଛେ ଆଉ ତେ ରିଜଲ୍ଟ ବି ମୋତେ ବହୁତ ଭଲ୍ ମିଲିଛେ। ନାଇଁ ତ ମୋଷ୍ଟଲି ମୁଇଁ ନିଭିଆ ହିଁ ୟୁଜ୍ କରୁଥିଲି। ତ ଏଇଟା ୟୁଜ୍ କରୁନ୍ ଆପଣମାନେ, ଏଇଟା ବି ୟୁଜ୍ କରିପାରିବେ ଆଉ ଆପଣଙ୍କର ଇଚ୍ଛା, ଆପଣମାନେ ଯାହା ବି ୟୁଜ୍ କରିପାରିବେ। ବଟ୍ ଫାର୍ଷ୍ଟ ମେକଅପ୍ ଷ୍ଟାର୍ଟ କରବାର ଆଗନୁ ଆପଣ ୟୁଜ୍ କରୁନ୍ ମଇଶ୍ଚରାଇଜର୍। ତାପରେ ଏଖେନ୍ ଆମେ ୟୁଜ୍ କର୍ମା ପ୍ରାଇମର୍। ତ ମୁଇଁ ୟୁଜ୍ କରସି ଲାକ୍ମେ ଆବସଲ୍ୟୁଟ୍ର ପ୍ରାଇମର୍। ତ ସବୁବେଲେ ମନେ ରଖିଥାଉନ୍, ମଇଶ୍ଚରାଇଜର୍ ପରେ ପ୍ରାଇମର୍ ୟୁଜ୍ କର୍ମା। ଆଉ ପ୍ରାଇମର୍ ଆମକେ ବେଶୀ ୟୁଜ୍ କରବା ଦରକାର ନାଇଁ ନା, ଜଷ୍ଟ ଗୁଟେ ବୁନ୍ଦା ହିଁ ପୁରା ସ୍କିନ୍ ସାଙ୍ଗେ ସେଟା ମିଶିଯିସି। ତ ମୁଇଁ ଇନେ ଲାକ୍ମେ ଆବସଲ୍ୟୁଟ୍ର ପ୍ରାଇମର୍ ୟୁଜ୍ କରୁଛେଁ। ଦେନ୍ ମୁଇଁ ୟୁଜ୍ କରସି, ଯଦି ମୋତେ ରେଗୁଲାର ବେସିସ୍ରେ କାହିଁ ଯିବାର ଅଛେ ୟା ଫିର୍ କାହିଁ ବାହାରକେ ଯିବାର ଅଛେ ୟା ଫିର୍ କାହିଁ ବର୍ଥଡେ ପାର୍ଟି ଯିବାର ଅଛେ, ଯେନ୍ତା କି ଛୋଟ ମୋଟ ପାର୍ଟି ଯଦି ଯିବାର ଅଛେ, ତ ମୁଇଁ ସବୁବେଲେ Lakme 925 CC cream use କରସି। କାଁ ହେଲା ଯେ କି ଆମର୍ ନର୍ମାଲ୍ ଜାଗା ଲାଗି ଲାଇଟ୍ ମେକଅପ୍ଟା ହିଁ ଭଲ୍ ଲାଗ୍ସି ଆଉ ଲାଇଟ୍ ଲାଗି ଲାକ୍ମେ CC କ୍ରିମ୍ଟା ହିଁ ସବୁଥିରୁ ବେଷ୍ଟ ଆଏ। ଆଉ ଯଦି ଆପଣମାନେ କେନ୍ସି ବିହାଘରିଆ ୟା ଫିର୍ କେନ୍ସି ଏଙ୍ଗେଜମେଣ୍ଟ ଇ ସବୁଥି ଯାଉଛନ୍ ୟା ଫିର୍ ଆମକେ କେବେ ହେଭି ମେକଅପ୍ କରବାର୍ ଲାଗି ଇଚ୍ଛା ହଉଛେ, ତାହେଲେ ଯାଇକିନା ହିଁ ମୁଇଁ ଫାଉଣ୍ଡେସନ୍ ୟୁଜ୍ କରସି, ନା ତ ନର୍ମାଲି ମୋର୍ CC କ୍ରିମ୍ରେ ହିଁ କାମ ଚଲିଯିସି। ଆଉ CC କ୍ରିମ୍ର ବି ମାନେ ତିନିଟା ସେଡ଼୍ ଥିସି, ତାର ହଉଛି ବିଚ୍ ଗୁଟେ ଥିସି ଆଉ ବି ଦୁଇଟା କାଣା ଥିସି, ସେଟା ମୋର୍ ଭଲସେ ମନେ ନାଇଁ ପଡ଼ବାର୍। ବଟ୍ ଯେନ୍ଟା ଆପଣଙ୍କର ସ୍କିନ୍ ସାଙ୍ଗେ ମ୍ୟାଚ୍ କରୁଥିବା, ସେଟା ଆପଣ ଟେଷ୍ଟ କରିକିନା ଆନିପାରବେ। ତ ମୁଇଁ ସବୁବେଲେ ଲଗାସି ବିଚ୍ର CC cream, କାହିଁକି ଏଇଟା ମୋର୍ ସ୍କିନ୍ ସାଙ୍ଗେ ଭଲସେ ମ୍ୟାଚ୍ କରସି। ଆଉ ବାକି ଦୁଇଟା ଯେନ୍ ଅଛେ, ସେଟା ଟିକେ ମୋର୍ ସ୍କିନ୍କେ ଏତ୍କି ଭଲସେ ମ୍ୟାଚ୍ ନାଇଁ କରେ ଆଉ ମୋତେ ନିଜକେ ବି ସେଟା ସାଟିସ୍ଫାଏ ନାଇଁ ଲାଗେ। ତ ମୁଇଁ ଇନେ ଇ CC କ୍ରିମ୍ଟା ୟୁଜ୍ କରସି। ଦେନ୍ CC cream ସରିଲା, ମଇଶ୍ଚରାଇଜର୍, ପ୍ରାଇମର୍ ବି ସରିଲା। ଦେନ୍ ମୁଇଁ ୟୁଜ୍ କରସି ସେଇ ଲାକ୍ମେର ହିଁ 925 flawless compact powder। ଆପଣମାନେ ତ ଜାନିଥିବେ, ମେକଅପ୍ ଯଦି କରବେ ବେଲେ ତାକେ ଭଲସେ ସେଟ୍ କରବାର୍ ଲାଗି ଆମେ କମ୍ପାକ୍ଟ ୟୁଜ୍ କରସୁଁ। ତ ମୁଇଁ ଇନେ କମ୍ପାକ୍ଟ ୟୁଜ୍ କରସି ଲାକ୍ମେ 925। ତ ପ୍ରାୟତଃ ମୋର୍ ସବୁ ପ୍ରଡ଼କ୍ଟ ଲାକ୍ମେର ହିଁ ଆଏ।
ଫେସ୍ ରିଲେଟେଡ୍ ଯେତ୍କି ବି ଅଛେ, ଲେକ୍ମିର ହିଁ ଆଏ। ଆଉ ଫାଉଣ୍ଡେସନ୍ ବଗେରା ସବୁ ମାନେ ମୋର୍ କଲେକ୍ଟିଭ୍ ଅଛେ, କେତେବେଲେ କେନ୍ଟା ୟୁଜ୍ କରସି ସେଟା ଠିକ୍ ନାଇଁନ, ବଟ୍ ରେଗୁଲାର ବେସିସ୍ରେ ମୁଇଁ ଆପଣମାନକେ ଦେଖଉଛେ ଯେନ୍ଟା ମୁଇଁ ରେଗୁଲାର ୟୁଜ୍ କରସି। କମ୍ପାକ୍ଟ ତ ସରିଗଲା, ତାପରେ ଆସ୍ମା ଆମେ ଆମର୍ I ମେକଅପ୍କେ। ତ ଆମର୍ ଫେସ୍ର ସବୁଥିରୁ ଇମ୍ପୋର୍ଟାଣ୍ଟ ଥିସି I and lip. ତ ମୁଇଁ ଇନେ ଫାର୍ଷ୍ଟ ମୋର୍ I ମେକଅପ୍ର ବତଉଛେଁ। ତ ମୁଇଁ I ମେକଅପ୍ରେ ୟୁଜ୍ କରସି ଲାକ୍ମି ଆଇକୋନିକ୍ କାଜଲ। କାଁଜେ କି ଦେଖୁନ୍, ଇ କାଜଲଟା ନା ମାନେ ପୁରା 12 ଘଣ୍ଟା ତକର୍ ଆମର୍ ଆଖିକେ ଭଲସେ ସୁନ୍ଦର ରଖବାରେ ହେଲ୍ପ ବି କରସି, ଆଉ ୱାଟର ପ୍ରୁଫ୍ ବି ଆଏ, ଆଉ ଲଙ୍ଗ ଲାଷ୍ଟିଂ ବି ଆଏ। ତ ହେଥିର୍ ଲାଗି ମୁଇଁ ଇନେ ଲାକ୍ମିର କାଜଲ ୟୁଜ୍ କରସି। ଦେନ୍ ମୁଇଁ I shadow use କରସି। ତ ମୁଇଁ ଇନେ ୟୁଜ୍ କରସି 100 ପ୍ଲେଟ୍ I shadow. ଆପଣମାନେ ବି ଦେଖିପାରୁଥିବେ, ପୁରା 100ଟା କଲର୍ ଅଛି ଏଥି। ଆଉ ଏଇଟା ମାନେ ଡାର୍କ କଲର୍ ବି ଅଛି ଆଉ ଲାଇଟ୍ କଲର୍ ବି ଅଛି। ତ ଆମକେ ଆଖିକେ ସୁନ୍ଦର ରଖବାର୍ ଲାଗି ଆମେ I shadow use କରସୁଁ। ତ ଇଟା ମତେ ଆକ୍ଚୁଆଲି ବର୍ଥଡେ ଗିଫ୍ଟରେ ମିଲିଥିଲା। ମୋର୍ ମାମୁଁର ଝି ମତେ ଇଟା ବର୍ଥଡେ ଗିଫ୍ଟ ଦେଇଥିଲା। ଆଉ ମୁଇଁ ପୁରା ମାନେ ଭାବି ବି ନାଇଁ ଥିଲି କି ଏତେ ସୁନ୍ଦର ଆଉ 100 ପ୍ଲେଟ୍ ବାଲା ସେ ମତେ ଗିଫ୍ଟ କରବା କହିକିନା। ଆଉ thank you so much ତାକେ ବି, ଆଉ thank you କି ଏତେ ମସ୍ତ ପ୍ରଡ଼କ୍ଟ ଗୁଟେ ଦେଇଛୁ ତୁଇ ମତେ। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି। ମୁଇଁ ପ୍ରାୟତଃ ଏଇଟା ୟୁଜ୍ ନାଇଁ କରେ, ବଟ୍ ହଁ, ଆଜି ଏଇଟା ୟୁଜ୍ କରିଛେଁ, କାଏଁଯେ କି ଏଇଟା ଆଖିକେ ବହୁତ ସୁନ୍ଦର ଲାଗ୍ସି ଆଉ ଆଖିଟା ବି ବହୁତ ସୁନ୍ଦର ଦେଖାଯିସି। ଦେଖିପାରୁଥିବେ ଆପଣମାନେ, ଏଥି ବହୁତ ସାରା ସେଡ୍ ଅଛି। ଦେନ୍ ଆମେ ଆସ୍ମା ଆମର୍ ଲାଇନର୍। ତ ମୁଇଁ ଇନେ ୟୁଜ୍ କରୁଛେଁ LA18 water proof liner. Lakme ଆଉ LA18 ଦୁଇଟା ହିଁ ୟୁଜ୍ କରସି, ବଟ୍ ରେଗୁଲାର ବେସିସ୍ରେ ମୁଇଁ ପ୍ରାୟତଃ LA18 ହିଁ ୟୁଜ୍ କରସି। ଦେନ୍ ସରିଗଲା ଆମର୍ I, ଓ ସରି ସରି, ଆଉ ଗୋଟେ ଲାଷ୍ଟ ବାକି ଅଛେ। ମୁଇଁ ଇନେ ୟୁଜ୍ କରସି ମସ୍କରା। ତ ମୁଇଁ ଇନେ ମସ୍କରା ୟୁଜ୍ କରୁଛେଁ କଲର୍ ବକ୍ସ। କଲର୍ ବକ୍ସର ମସ୍କରା ମୁଇଁ ଇନେ ୟୁଜ୍ କରୁଛେଁ। ମସ୍କରା ଲଗାଲେ କାଣା କି ଯଦି ଆମେ ଆଇଲେସେସ୍ ଲଗଉଛୁ ତ ସେଟା ତ ବହୁତ ସୁନ୍ଦର ଦିଶେ ଆଖ୍କେ, ଆଉ ଯଦି ଆମେ ନର୍ମାଲ୍ ରହୁଛୁ ତ ଆଖିରେ ଯଦି ଆମେ ଟିକେ ମସ୍କରା ଲଗାମା ତ ଆଖିଟା ବି ଦେଖବାର୍କେ ସୁନ୍ଦର ଲାଗ୍ସି। I ମେକଅପ୍ର ତ ମେନ୍ ହଉଛେ ସେଡୋ, ମସ୍କରା ଆଉ ଲାଇନର୍ ଆଉ କାଜଲ। ଏତ୍କି ହିଁ ଆମର୍ ଆଖିକେ ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ କରସି। ତ ମୁଇଁ ଇନେ ଇ ମସ୍କରାଟା ୟୁଜ୍ କରୁଛେଁ। ଦେନ୍ ଆମର୍ ଆଏ ସରିଗଲା, ତ ଆମେ ଡାଇରେକ୍ଟ ପଲେଇ ଆଏମା ଏବେ ଆମର୍ ଲିପ୍କେ। ତ ମୁଇଁ ଇନେ ବହୁତ ସାରା ଲିପଷ୍ଟିକ୍ ରଖିଛେଁ କଲେକ୍ସନ୍ ବାଲା, ସେଟା ବି ମୁଇଁ ଆପଣମାନକେ ଦେଖଉଛେଁ। ମୋର୍ ଏତ୍କି ଏତ୍କି ଲିପଷ୍ଟିକ୍ କଲେକ୍ସନ୍ ଅଛେ। ଆହୁରି ବି ବହୁତ ସାରା ଥିଲା, ବଟ୍ ସେଟା ଏବେ ନାଇଁ ଦେଖି। ବଟ୍ ଏତ୍କି ସାରା ଲିପଷ୍ଟିକ୍ ମୁଇଁ ୟୁଜ୍ କରସି। ଗୋଟେ ଗୋଟେ ଲିପଷ୍ଟିକ୍ ଆପଣମାନକେ ଦେଖାମି କେନ୍ଟା କେନ୍ କଲର୍ ଆଏ କହିକିନା। ତ ଚାଲୁନ୍ ଏବେ ଫାର୍ଷ୍ଟ ଦେଖିଦେମା ମୋର୍ ମେକଅପ୍ ବ୍ରଶ୍। ଏକ ସେକେଣ୍ଡ, ଇଟା ଦେଖୁନ୍ ମୋର୍ ମେକଅପ୍ ବ୍ରଶ୍। ଇଥିରେ ମୋର୍ ସବୁ ବ୍ରଶ୍ ଅଛେ, ଯେନ୍ଟା ଯେନ୍ଟା କି ମୁଇଁ ୟୁଜ୍ କରସି। ମୋର୍ I brush, ଫେସ୍ର brush, foundation brush, concealer brush, ସବୁ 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 କିଛି ଅଛେ ଏଥିରେ। ସବୁ କିଛି ବ୍ରଶ୍ ଏଥିରେ ଅଛେ। ଆଉ ମତେ ମେକଅପ୍ର ବହୁତ ସଉକ ଅଛେ। ମତେ ମେକଅପ୍ କରବାର୍ ଲାଗି, ମେକଅପ୍ ଶିଖବାର୍ ଲାଗି, ମେକଅପ୍ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ମୁଇଁ ମେକଅପ୍ର ସବୁ ସାମାନ ମୋ ନିଜର୍ ପାଖେ ଯେତ୍କି ହେଇପାରସି ଆଭେଲେବୁଲ୍ ରଖ୍ସି। ଆଉ ଏଇଟା ଏବେ ମୁଇଁ ରିସେଣ୍ଟଲି ହିଁ ଅନଲାଇନ୍ ଅର୍ଡ଼ର କରିଛେଁ। ଆଉ ମତେ ବହୁତ ଭଲ୍ ଲାଗଲା କି ଏତ୍କି ସାରା ବ୍ରଶ୍ ମତେ ଠିକ୍ ରେଟ୍ରେ ବି ମିଲଲା ଆଉ ବହୁତ ଭଲ୍ ପ୍ରଡ଼କ୍ଟ ବି ମିଲଲା କହିକିନା। ଆଉ ତ ମୁଇଁ ଆଉ ଗୋଟେ କଥା ଆପଣମାନକେ କହିକେ ଯେ ଭୁଲି ଯାଇଥିଲି। ଯଦି ଆପଣ CC cream use କରୁଛନ୍ ତ ଆପଣକେ ଫେସ୍ରେ କନସିଲର୍ ଲଗାବାର ତ ବିଲକୁଲ ଦରକାର ନାଇଁନ। ଆଉ ଯଦି ଆପଣ କନସିଲର୍ ଲଗାବାର ଲାଗି ଚାହୁଁଛନ୍ ତ ଯେନ୍ ଜାଗା ମାନେ ଡାର୍କ ହେଇଛେ ସେଇ ଜାଗା ମାନକେ ନ କନସିଲର୍ ୟୁଜ୍ କରବେ। ଅଦରୱାଇଜ୍ କନସିଲର୍ ୟୁଜ୍ ନି କରଲେ ବି ଚଲବା, କାହିଁକି CC କ୍ରିମ୍ଟା ବି ଗୋଟେ ଟାଇପ୍ର କନସିଲର୍ ଆଉ କ୍ରିମ୍ ଦୁଇଟି କାମ ଦେସି ସେଟା। ବଟ୍ ଯଦି ଫାଉଣ୍ଡେସନ୍ ୟୁଜ୍ କରୁଛନ୍ ତ କନସିଲର୍ ସିଓର ୟୁଜ୍ କରବେ। ଆଉ କନସିଲର୍ ଲଗାଲେ ସେଟା ମାନେ ଭଲସେ କଭର୍ ଅପ୍ ବି କରସି। ତ ଇନେ ମୁଇଁ କନସିଲର୍ ମେବଲିନ୍ ନ୍ୟୁୟର୍କର କନସିଲର୍ ୟୁଜ୍ କରୁଛେଁ।
ଇତାର ବି ବହୁତଟା ସେଡ୍ ଥିସି, ଡାର୍କ ବି ଥିସି, ଲାଇଟ୍ ବି ଥିସି। ଆପଣଙ୍କର ସ୍କିନ୍ ଟୋନ୍ ଅନୁସାରେ ଯେନ୍ଟା ଆପଣକେ ଭଲ୍ ଲାଗ୍ବା ଆଉ ଯେନ୍ଟା ଆପଣଙ୍କର ସ୍କିନ୍ରେ ଭଲ୍ ଦେଖାଯିବା, ସେଟା ହିଁ ଆନବେ। ଅତି ଡାର୍କ ନି ଆନବେ କି ଅତି ଲାଇଟ୍ ନି ଆନବେ କି ଅତି ମାନେ ଇଏ ବାଲା ବି ନି ଆନବେ, ଯେନ୍ଟାକି ଆପଣଙ୍କର ସ୍କିନ୍ରେ ସେଟା ମ୍ୟାଚ୍ ନି କରୁଥିବା। ତ ଧ୍ୟାନ ରଖିକିନା ଯେବେ ବି ମେକଅପ୍ ପ୍ରଡ଼କ୍ଟ ଆନବେ, ବହୁତ ଦେଖି ଚାହିଁକିନା ଆଉ ବହୁତ କିଛି ସ୍କିନ୍ ଟ୍ରାଏ କରିକିନା ହିଁ ଆନବେ। ଆଉ ଗୋଟେ କଥା, ମୁଇଁ ଯେତ୍କି ବେଲେ ମେକଅପ୍ କରସି, ତ ମୋଷ୍ଟଲି ତ ମୁଇଁ ଲାଇଟ୍ ମେକଅପ୍ ହିଁ କରସି, ବଟ୍ ଲାଇଟ୍ ମେକଅପ୍ କଲେ ବି ମୁଇଁ ସବୁବେଲେ ହାଇଲାଇଟର୍ ୟୁଜ୍ କରସି, କାହିଁକି ହାଇଲାଇଟର୍ ଲଗାଲେ ସ୍କିନ୍ଟା ବହୁତ ସାଇନ୍ ବି କରସି ଆଉ ଫଟୋ ଉଠାଲା ବେଲେ ବି ସ୍କିନ୍ଟା ମସ୍ତ ଦେଖାଯିସି। ତ ହେଥିର୍ଲାଗି ମୁଇଁ ସବୁବେଲେ ହାଇଲାଇଟର୍ ୟୁଜ୍ କରସି। ହାଇଲାଇଟର୍ ବି ବହୁତ ସାରା ବ୍ରାଣ୍ଡର ଥିସି, ଲେକିନ୍ ମୁଇଁ ଇନେ ୟୁଜ୍ କରସି ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟର୍ ପାଉଡ଼ର। ଆଉ ଏଇଟା ମୋତେ ବହୁତ ଭଲ୍ ଲାଗ୍ସି ପ୍ରଡ଼କ୍ଟଟା। ଏଇଟା ଟିକେ ଭାଙ୍ଗି ଯାଇଛେ, ମାଇଣ୍ଡ ନି କରବେ, ବଟ୍ ଦେଖୁନ୍, ଏଇଟା ମୋର୍ ହାଇଲାଇଟର୍ ଆଏ। ଆଉ ବି ବହୁତ ସାରା ହାଇଲାଇଟର୍ ଥିସି, ବଟ୍ ଇଟା ହିଁ ମୁଇଁ ୟୁଜ୍ କରସି। ଆଉ ଇଟା ହାଇଲାଇଟର୍ ଲଗାବାର ବି ଗୋଟେ ତରିକା ଅଛି। ହାଇଲାଇଟର୍କେ ଆମେ ୟୁଜ୍ କରୁଛୁ ତ କେନ୍ କେନ୍ ଜାଗାରେ ୟୁଜ୍ କର୍ମା? ଯେନ୍ ଜାଗାରେ ଆମକେ ହାଇଲାଇଟ୍ କରବାର୍ ଥିବା, ଯେନ୍ତାକି ଆଇଜ୍ ଉପରେ, ଇ ସାଇଡ଼୍ରେ, ଦେନ୍ ନୋଜ୍ରେ, ଏତ୍କିଟା ଜାଗା ମେନଲି ଆମକେ ହାଇଲାଇଟ୍ କରବାର୍ ଥିସି। ତ ଆମର୍ ଫେସ୍ ମେକଅପ୍ ଆଉ I makeup complete ହେଇଗଲା। ତ ଏବେ ଆମେ ଯିମା ଆମର୍ ଲିପଷ୍ଟିକ୍ ନେକେ। ତ ଲିପ୍ରେ ଯେତେବେଲେ ବି ଆମେ ଲିପଷ୍ଟିକ୍ ଲଗଉଛୁଁ, ତ ସେଟା ସ୍କିନ୍ ମାନେ ଗ୍ଲୋ ବି କରସି ଆଉ ଲିପଷ୍ଟିକ୍ ଲଗାଲେ ବହୁତ ଭଲ୍ ବି ଲାଗ୍ସି। ଆପଣ ବିନା ମେକଅପ୍ରେ ବି ଯଦି ଲିପଷ୍ଟିକ୍ ୟୁଜ୍ କରବେ, ତ ବହୁତ ମାନେ ନିଜକେ ବି ଭଲ୍ ଲାଗ୍ସି। ଆଉ ସବୁ ଟୁକେଲ୍ ମାନଙ୍କର ତ ଲିପଷ୍ଟିକ୍ ପୁରା ଫେଭରେଟ୍ ଥିସି। ଏନ୍ତା କେହି ନାଇଁ ଥାନ୍ ଯେନ୍ମାନେ କି ଲିପଷ୍ଟିକ୍ ୟୁଜ୍ ନାଇଁ କରନ୍, ବଟ୍ ନିଜ ନିଜର ଚଏସ୍ ଥିସି, କିଏ ଡାର୍କ ୟୁଜ୍ କରସି, କିଏ ଲାଇଟ୍ ୟୁଜ୍ କରସି। ବଟ୍ ମତେ ମୋଷ୍ଟଲି ଡାର୍କ ଲିପଷ୍ଟିକ୍ ହିଁ ଭଲ୍ ଲାଗ୍ସି। ତ ମୋର୍ ଯେତ୍କି ବି ଲିପଷ୍ଟିକ୍ ଅଛେ, ପ୍ରାୟତଃ ମୋଷ୍ଟଲି ସବୁ ଡାର୍କ ହିଁ ଆଏ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଫର୍ଷ୍ଟ ଦେଖୁନ୍, ଏଟା ମେବଲିନ୍ର ରେଡ୍ କଲର୍ ଆଏ, ଏଟା ବି ଡାର୍କ କଲର୍ ଆଏ। ଆଉ ମୁଇଁ ମେବଲିନ୍ର ହିଁ ଲିପଷ୍ଟିକ୍ ୟୁଜ୍ କରସି, କାହିଁକି ମୋତେ ମେବଲିନ୍ର ଲିପଷ୍ଟିକ୍ ବହୁତ ଭଲ୍ ଲାଗ୍ସି। ଆଉ ଇଟା ବହୁତ 24 ଆୱାର ତକର୍ ଆପଣମାନକେ ଲଙ୍ଗ୍ ଲାଷ୍ଟିଂ ଦେସି। ଆଉ ଏଇଟା ନା ବହୁତ ମାନେ ମସ୍ତ ପ୍ରଡ଼କ୍ଟ ଆଏ। ଏନ୍ତା ନୁହେଁ କି ଲଗେଇଦେଲୁ ଛାଡ଼ିଯିବ, ହେନ୍ତା ନୁହେଁ। ଏଟାକେ ଲଗାବାର ଯେତ୍କି ଇଜି ଆଏ, ଛଡ଼ାବାର ସେତ୍କି ହିଁ ମୁସ୍କିଲ। ତ ମୁଇଁ ଦେଖଉଛେ ଆପଣମାନକେ ଏଇ କଲର୍ଟା। ଏଇଟା ଦେଖୁନ୍, ଭଲସେ ବୋଧେ ଦେଖା ନାଇଁ ଯିବାର। ଏଇଟା ଏଇ କଲର୍ଟା ଏ, ରେଡ୍ କଲର୍। ଦେନ୍ ଏଗେନ୍ ମୁଇଁ ମେବଲିନ୍ ୟୁଜ୍ କରବି। ଆଉ ଏବେ ମୁଇଁ ଏଇଟା ପର୍ପଲ୍ ଟାଇପ୍ କା କଲର୍, ଏଇଟା ଭାଓଲେଟ୍ ଯାକେ କହେସନ୍, ମାନେ ଡାର୍କ ଭାଓଲେଟ୍ ଟାଇପ୍ କା ଏ, ସେଇଟା ବି ସେଇ ସେମ୍ ମେବଲିନ୍ର ହିଁ ଆଏ। ତ ଇ କଲର୍ଟା ବି ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ଏଇଟା ଇ କଲର୍ଟା ଏ, ଉପରଟା ରେଡ୍ ଆଏ ଆଉ ଇଟା ଭାଓଲେଟ୍ ଟାଇପ୍ କା କଲର୍ ଆଏ। ଦେନ୍ ମୁଇଁ ଇନେ ଅଲ୍ଟିମେଟ୍ ଲିକ୍ୱିଡ଼ ଲିପଷ୍ଟିକ୍ ୟୁଜ୍ କରବି। ଏଇଟା ମୁଇଁ ପର୍ପଲ୍ରୁ ଅର୍ଡ଼ର କରିଥିଲି, ଏବେ ଏବେ ହିଁ ଅର୍ଡ଼ର କରିଥିଲି। ଆଉ ଏଇଟା ବି ବହୁତ ବଢ଼ିଆ ପଡ଼ଲା। ମୁଇଁ ଭାବି ନେଇଥିଲି କି ଏତେ ଭଲ୍ ପଡ଼ବା କହିକିନା, କାହିଁକି ମୁଇଁ ତାର କେବେ ମାନେ ନାଁ ନି ଶୁନିଥିଲି ଏନ୍ତା ଅଛେ। ମୋଷ୍ଟଲି ଆମେ ଲିପଷ୍ଟିକ୍ ବ୍ରାଣ୍ଡେଡ଼ ହିଁ ୟୁଜ୍ କରବାର୍ ଲାଗି ପସନ୍ଦ କରସୁଁ, ଆଉ ଇଟା ବି ବ୍ରାଣ୍ଡେଡ଼ ଆଏ, ବଟ୍ ମୁଇଁ କେବେ ନାଁ ନି ଶୁନିଥିଲି। ଏବେ ଏବେ ରିସେଣ୍ଟଲି ପର୍ପଲ୍ରେ ଦେଖିଲି, ମୋତେ ବହୁତ ପସନ୍ଦ ଲାଗଲା, ତ ଏଇଟା ମୁଇଁ ଅର୍ଡ଼ର କରିଥିଲି। ବଟ୍ ଏଇଟା କଲର୍ଟା ସିରିୟସଲି ବହୁତ ବଢ଼ିଆ କଲର୍ ଆଏ। ଏଇଟା ମାନେ ନା ରେଡ଼୍ କଲର୍ ଆଏ, ନା ମରୁନ୍ କଲର୍ ଆଏ, ତାର ମିକ୍ସିଂ କଲର୍ ଆଏ। ତ ଏଇଟା ବି ମୁଇଁ ଆପଣମାନକେ ଦେଖେଇ ଦଉଛେ ଏଇ କଲର୍ଟା। ଆଉ ଦେଖୁନ୍, ଏଇଟା ଗୋଟେ କଲର୍ ଏ। ମେ ବି ଏଇଟା ଆଉ ଏଇଟା ଟିକେ ଟିକେ ସେମ୍ ଲାଗିପାରେ, ବଟ୍ ସେମ୍ ନୁହେଁ, ସେଟା ଏନ୍ତା ଦେଖାଯାଉଥିବା। ବାକି ଇ କଲର୍ଟା ବହୁତ ଅଲଗା ଅଛେ। ଆଉ ଏଇଟା ମାନେ ବହୁତ ମସ୍ତ ଲାଗ୍ସି ଏଇଟା ଲଗାବାର୍ ଲାଗି, ଆଉ କଲର୍ଟା ବି, କଲର୍ କମ୍ବିନେସନ୍ ବି ତାର ବହୁତ ବଢ଼ିଆ ଅଛି। Then Lakme 9 to 5, again Lakme product, 9 to 5ର ଏଇଟା ହେଉଛି ୱେଟଲେସ୍ ମେଟ୍ ମାଉସ୍ ଲିପଷ୍ଟିକ୍ ହେ। ଏଇଟା ବି ରେଡ୍ କଲର୍ ହେ, ଲେକିନ୍ ଟିକେ ଡିଫରେଣ୍ଟ ରେଡ୍ ହେ। ତ ଏଇଟା ବି ଦେଖେଇ ଦଉଛେ ଆପଣମାନକେ, ୱେଟ୍। ଏଇଟା ଆକ୍ଚୁଆଲି ସରି ଆସଲାନ, ବାକି କଲର୍ଟା ବହୁତ ଭଲ ଲାଗ୍ସି ଏଇଟା। ଦେଖୁନ୍, ଏଇଟା ଇଏ କଲର୍, ଚାରିଟା ଲିପଷ୍ଟିକ୍ ଅଲଗା ଅଲଗା କଲର୍ର ଅଛି, ଦେଖିପାରୁଥିବେ ଆପଣମାନେ। Then again Lakme product, Lakme 9 to 5 Prime Matte Lipstick ଏଟା ମୁଇଁ ୟୁଜ୍ କରସି। ଏଟା ମୋଷ୍ଟଲି ଏଟା ରେଗୁଲାର ବେସିସ୍ରେ ୟୁଜ୍ କରସି, କାଏଁଯେ କି ଏଟା ମାନେ ଲିକ୍ୱିଡ଼ ମ୍ୟାଟ୍ ହେ। ଆଉ ଯଦି ନର୍ମାଲି କାହିଁ ଯାଉଛେଁ ୟା ଫିର୍ ପାର୍ଟି ବାର୍ଟିରେ ଯିବାର ଅଛି, ତ ମ୍ୟାଟ୍ ଲିପଷ୍ଟିକ୍ ୟୁଜ୍ କରବାର କଥା। ବଟ୍ ନର୍ମାଲ ଯଦି ଘରେ ଅଛ ୟା ଫିର୍ ଏନ୍ତା ଜଷ୍ଟ ବାହାରକେ ମାର୍କେଟ ବଗେରା ଯିବାର ଅଛେ, ତ ମୋର୍ ହିସାବ ଥି ଏନ୍ତା ଲିପଷ୍ଟିକ୍ ଲଗାବାର କଥା ଯେନ୍ଟା କି ୱାଶ୍ କଲେ ଫିର୍ ଜଲ୍ଦି ଛାଡ଼ି ବି ଯାଉଥିବାର କଥା। ତ ହେଥିର୍ ଲାଗି ମୁଇଁ ଇନା ଲାକ୍ମେ 9 to 5ର ଲିପଷ୍ଟିକ୍ ୟୁଜ୍ କରୁଛେଁ। ତ ଲିପଷ୍ଟିକ୍ଟା ଦେଖୁଁ 9 to 5ର, ଏକ ସେକେଣ୍ଡ। ଏଟା ଲିପଷ୍ଟିକ୍ଟା ଯେନ୍ଟା କି ମୁଇଁ ରେଗୁଲାରଲି ୟୁଜ୍ କରସି। ଆଜି ଦେଖୁନ୍, ଟିକେ ଅରେଞ୍ଜ ଟାଇପ୍ କା ଅଛି, ଅରେଞ୍ଜି ଟାଇପ୍ କା, मतलब red orange mixing colour type କା ଅଛି। ତ ଏତ୍କିଟା ହେଲା ଇ ପାଞ୍ଚଟା ଲିପଷ୍ଟିକ୍ ମୋର୍ ବହୁତ ହି ଫେଭରେଟ୍ ହେ। ଆଉ ମୁଇଁ ଏନ୍ତା ହିଁ ଲିପଷ୍ଟିକ୍ ୟୁଜ୍ ନି କରେ, ମୁଇଁ ଡ୍ରେସ୍ ଜାନିକିନା ମ୍ୟାଚିଂ କରିକିନା ଲିପଷ୍ଟିକ୍ ୟୁଜ୍ କରସି। ତ ଆଜି ଯେନ୍ତା କି ମୁଇଁ ପିଙ୍କ ପିନ୍ଧିଛେଁ, ତ ଭାୟୋଲେଟ୍ ଟାଇପ୍ କା ଲିପଷ୍ଟିକ୍ ୟୁଜ୍ କରିଛେଁ। ତ ହେନ୍ତା ହିଁ ଯେନ୍ ଡ୍ରେସ୍ ସାଙ୍ଗେ ସେ ଲିପଷ୍ଟିକ୍ ୟୁଜ୍ କରସି। ଆଉ ବି ବହୁତ ସାରା ଲିପଷ୍ଟିକ୍ ଅଛେ, ତ ସେଟା ବି ଆପଣମାନକେ ଦେଖଉଛେ ଗୋଟେ ଗୋଟେ କରି। ବଟ୍ ଇ ପାଞ୍ଚଟା ମୋର୍ ଫେଭରେଟ୍ ଥିଲା, ଯେନ୍ଟା କି ଆପଣମାନକେ ଦେଖେଇଦେଲି ଆଉ ଯେନ୍ଟା କି ମୁଇଁ ରେଗୁଲାର ବେସିସ୍ରେ ୟୁଜ୍ କରସି। ଆଉ ଲିପଷ୍ଟିକ୍ ମାନେ ବି ଆପଣମାନକେ ଦେଖଉଛେ। ତ ଲିପଷ୍ଟିକ୍ କଣ୍ଟିନ୍ୟୁ କର୍ମା। ଆଉ ତିନିଟା ଲିପଷ୍ଟିକ୍ ଲାଷ୍ଟ ଅଛେ, ସେଟା ଆପଣମାନକେ ଦେଖାବାର ଅଛେ। ଆପଣମାନେ ଭାବୁଥିବେ କି ଲିପଷ୍ଟିକ୍ ସାଙ୍ଗେ ସାଙ୍ଗେ କାଣା ଡ୍ରେସ୍ ବି ଚେଞ୍ଜ ହେଇଗଲା କେଁ, କାଏଁଯେ କି ମୁଇଁ ଟିକେ ଆଗରୁ ହିଁ କହିଥିଲି କି ମୁଇଁ ଡ୍ରେସ୍ ଜାନିକିନା ଲିପଷ୍ଟିକ୍ ୟୁଜ୍ କରସି। ନାଇଁ, ସେନ୍ତା ବିଲକୁଲ ବି ନୁହେଁ। ଆକ୍ଚୁଆଲି ମୁଇଁ ଅଧା ସୁଟ୍ କରିଥିଲି ଆଉ ମୋର୍ ମମି ମତେ ଡାକୁଥିଲେ, ବାହାରକେ ଯିବାର ଥିଲା କହିକିନା, ତ ମୁଇଁ ହେଥିର୍ଲାଗି ଡ୍ରେସ୍ ଚେଞ୍ଜ କରିକିନା ରେଡ଼ି ହେଇକିନା ପଲେଇଥିଲି। ତ ଫେର୍ ଆସଲି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ତ ଆଉ ଯେନ୍ ତିନିଟା ଲିପଷ୍ଟିକ୍ ବଚି ଯାଇଛେ, ସେଟା ହଉଛେ, ଏକ ସେକେଣ୍ଡ, ସରି ସରି, ସେଟା ହଉଛେ କଲର୍ ବକ୍ସର। ଆଉ ଏଇଟା ହଉଛେ ମରୁନ୍ କଲର୍। ଏଇଟା ମୁଇଁ ସବୁବେଲେ ୟୁଜ୍ ନି କରେ, କେତେବେଲେ କେନ୍ତା ୟୁଜ୍ କରସି, କାଏଁଯେ କି ଏଇଟା ବହୁତ ହି ଡାର୍କ କଲର୍ ହେ। ତ ହେନ୍ତା ଯଦି ପିନ୍ଧିଛନ୍ ୟା ହେନ୍ତା ଗେଟଅପ୍ ନେବାର ଅଛେ ବେଲେ ହେତେବେଲେ ହିଁ ଏଇଟା ୟୁଜ୍ କରାହେବା। ତ ଏଇଟା ମରୁନ୍ କଲର୍ ହେ। ଏଇଟା ଦେଖୁନ୍, ଏକ ସେକେଣ୍ଡ, ଦେଖୁନ୍। ଦେନ୍ ଆଉ ଗୋଟେ ମୁଇଁ ୟୁଜ୍ କରସି କଲର୍ ବାର୍ର। ଇଟା ମତେ ବହୁତ ଭଲ୍ ଲାଗ୍ସି କଲର୍ଟା, ବଟ୍ ଇ ଲିପଷ୍ଟିକ୍ ମୋର୍ ସରି ଆସ୍ଲାନ, ଫେର୍ ଏଇଟା ଅନଲାଇନ୍ ଅର୍ଡ଼ର କରବାର୍କେ ପଡ଼ବା। ତ ଏଇଟା ମୁଇଁ କେବେ କେନ୍ତା ହିଁ ୟୁଜ୍ କରସି କଲର୍ଟା। ଦେଖୁନ୍, ଏଇଟା ସରି ବି ଗଲାନ, ବାକି କଲର୍ଟା ଭଲ୍ ଲାଗ୍ସି। ଆଦେ ଦେଖୁନ୍, ଇ କଲର୍ଟା ଏ ସେଟା। Then again Lakme Enrich Matte Lipstick। ଇଟା ପୁରା ମ୍ୟାଟ୍ ନୁହେଁ, ଇଟା ଗ୍ଲସି ମ୍ୟାଟ୍ ହେ। ଆଉ ଇଟା ବି ମରୁନ୍ କଲର୍ ହେ। ମୁଇଁ କହିଥିଲି ଆପଣମାନକେ ଆଗରୁ ହିଁ କି ମୁଇଁ ପ୍ରାୟ ଡାର୍କ ଲିପଷ୍ଟିକ୍ ୟୁଜ୍ କରସି, ତ ହେଥିର୍ଲାଗି ମୋନେ ଲାଇଟ୍ ଲିପଷ୍ଟିକ୍ ନିନ, ମୋନେ ମୋଷ୍ଟଲି ସବୁ ଡାର୍କ ଲିପଷ୍ଟିକ୍ ହିଁ ଅଛେ। ତ ଏତ୍କି ହିଁ ଥିଲା ମୋର୍ ଲିପଷ୍ଟିକ୍ କଲେକ୍ସନ୍।
ଆଉ ମୁଇଁ ଜାଣା ଜାଣା ୟୁଜ୍ କରସି ରେଗୁଲାର ବେସିସ୍ରେ ଆଉ ଯେନ୍ ଯେନ୍ ମେକଅପ୍ ପ୍ରଡ଼କ୍ଟ ଏବେ ମୋର୍ ପାଖେ ଆଭେଲେବୁଲ୍ ଅଛେ, ସେ ସବୁ ମୁଇଁ ଆପଣମାନକେ ଦେଖେଇଦେଲି। ହେଇଥିରୁ ହିଁ ମୁଇଁ ମେକଅପ୍ କରସି। ଏକ୍ସଟ୍ରା ଯଦି ମୁଇଁ ୟୁଜ୍ କରସି ତ ସେଟା ବସ୍ ଫାଉଣ୍ଡେସନ୍ ହିଁ ଥିସି। ଆଉ ଫାଉଣ୍ଡେସନ୍ଟା ମୁଇଁ ରେଗୁଲାରରେ ବିଲକୁଲ ୟୁଜ୍ ନାଇଁ କରେ। ସେଟା ଓନ୍ଲି ମୁଇଁ ବିହାଘର, ଏଙ୍ଗେଜମେଣ୍ଟ, ଯଦି କିଛି ବଡ଼ ପାର୍ଟିରେ ଯିବାର ଥିବା ତ ହେତ୍କି ବେଲେ ହିଁ ୟୁଜ୍ କରସି। ବଟ୍ ଯଦି ମୋତେ ନର୍ମାଲ୍ ମେକଅପ୍ ହେବାର ଅଛେ, ଯେନ୍ତାକି ଏବେ ମୁଇଁ ମେକଅପ୍ ହେଇଛେ, ତ ମୁଇଁ Lakme CC cream, primer, moisturizer, highlighter ଆଉ I shadow, eyeliner, mascara, lipstick, bus ଏତ୍କିରେ ହିଁ ମୁଇଁ ନିଜକେ ମେକଅପ୍ କରିଛେ ଆଉ ଏତ୍କି ପ୍ରଡ଼କ୍ଟ ହିଁ ମୁଇଁ ୟୁଜ୍ କରିଛେ। ଆଉ ତ ଏତ୍କି ହିଁ ଥିଲା ମୋର୍ ମେକଅପ୍ ପ୍ରଡ଼କ୍ଟ। ତ I Hope କି ଆପଣମାନକେ ବହୁତ ଭଲ ଲାଗିଥିବା ଆଉ ବହୁତ ମଜା ଆସିଥିବା, ବହୁତ ଇଣ୍ଟରେଷ୍ଟିଂ ଲାଗିଥିବା। ଆଶା କରୁଛେ ଆପଣମାନକେ ମୁଇଁ ଭଲସେ ମୋର୍ ମେକଅପ୍ ପ୍ରଡ଼କ୍ଟ ଗୁଡ଼ା ଦେଖେଇ ପାରିଥିମି। ଆଉ ମୁଇଁ ଯେନ୍ ଯେନ୍ଟା ୟୁଜ୍ କରସି ସେଟା ଆପଣମାନେ ବି ଆପଣମାନଙ୍କର ଆଫୋର୍ଡେବୁଲ୍ ପ୍ରାଇସ୍ରେ ଅଛି, ସେଟା ଆପଣମାନେ ବି ୟୁଜ୍ କରିପାରିବେ ନର୍ମାଲ୍ ବେସିସ୍ରେ। ଆଜିକା ଡେଟ୍ରେ ସମସ୍ତେ ଲେକ୍ମି CC use କରୁଛନ୍। ଆଉ ଲେକ୍ମି CCଟା ଆମେ ନର୍ମାଲ୍ ବି ୟୁଜ୍ କରିପାରମା, କାଏଁଯେ କି ସେଥିରେ ବି SPF 30 ଥିସି, ମାନେ ସନସ୍କ୍ରିନ୍ ଥିସି। ସେଟାକେ ଆମେ ନର୍ମାଲ୍ ୟୁଜ୍ କରିପାରମା, ସେଟା ଆମକେ ସନ୍ ପ୍ରୋଟେକ୍ସନ୍ ବି ଦେସି। ତ ଲେକ୍ମି CC କ୍ରିମ୍କେ ଭୁଲରେ ବି କେବେ ବି ଫାଉଣ୍ଡେସନ୍ ନି ଭାବବେ। ସେଟା ଗୋଟେ ନର୍ମାଲ୍ ବେସିସ୍ କ୍ରିମ୍ ଆଉ ସେଥିରେ ପ୍ଲସ୍ ଗୋଟେ ସନସ୍କ୍ରିନ୍ର ବି ଗୋଟେ ଆମକେ ବେନିଫିଟ୍ଟେ ମିଲୁଛେ। ତ ସେଟା ଆମେ ରେଗୁଲାର ବେସିସ୍ରେ ୟୁଜ୍ କରିପାରମା। ତ ଏତ୍କି ଜିନିଷ୍ ମୁଇଁ ରେଗୁଲାର ବେସିସ୍ରେ ଏଟାକେ ୟୁଜ୍ କରସି ଆଉ ଏତ୍କିଟା ମୁଇଁ ରେଗୁଲାର ମେକଅପ୍ କରସି। ତ ଏତ୍କି ହିଁ ଥିଲା ମୋର୍ ମେକଅପ୍। ମୋର୍ ଏତ୍କି ହିଁ ମେକଅପ୍ ଏବେ ଅଛେ। ଆଉ ବି ବହୁତ ସାରା ଅଛେ, ବଟ୍ ସେସବୁ ମୁଇଁ ଆଜି ନାଇଁ ଦେଖାବାର୍, କାଁ ହେଲେ କି ସେସବୁ ଏବେ ନେସେସରି ନୁହେଁ ଦେଖାବାର୍। ଯେତ୍କି ୟୁଜ୍ର ପ୍ରଡ଼କ୍ଟ ଥିଲା ସେଟା ମୁଇଁ ଆପଣମାନକେ ଦେଖେଇଦେଲି। ତ ମେକଅପ୍ କେନ୍ତା କରସି ମୁଇଁ ସେଟା ତ ଆପଣମାନକେ ଦେଖେଇଦେଲି ଆଉ ସେୟାର ବି କରଲି ମୋର୍ ସବୁ ପ୍ରଡ଼କ୍ଟ। ତ ଏବେ ଦେଖମା ଚାଲୁନ୍ କି ମୁଇଁ ମେକଅପ୍ ରିମୁଭ୍ କେନ୍ତା କରସି। ଆକ୍ଚୁଆଲି ବହୁତଟେ ଲୋକ୍ ଅଛନ୍ ଯେନ୍ମାନେ କି ମାନେ ମେକଅପ୍ କଲା ପରେ ଆସିକିନା ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ରେ ମୁହଁକେ ଧୁଇ ଦେସନ୍। ସେନ୍ତା ବିଲକୁଲ ବି ନାଇଁ କରବେ। ମେକଅପ୍ ରିମୁଭ୍ କରବାର୍ ବି ଗୋଟେ ତରିକା ଅଛେ। ଯେନ୍ତା ମେକଅପ୍ କରବାର୍ ଗୋଟେ ତରିକା ଅଛେ, ଏନ୍ତା ମେକଅପ୍ ରିମୁଭ୍ କରବାର୍ ବି ଗୋଟେ ତରିକା ଅଛେ। ତ ପହଲା ନା ଆପଣ କାଣା କରବେ, ଯଦି ୱେଟ୍ ଟିସ୍ୟୁ ଅଛି ତ ୱେଟ୍ ଟିସ୍ୟୁରେ ଭଲସେ ମୁହଁକେ କ୍ଲିନ୍ କରବେ। ଆଉ ଯଦି ୱେଟ୍ ଟିସ୍ୟୁ ଆଭେଲେବୁଲ୍ ନାଇଁ ନ, ତ ମେକଅପ୍ ରିମୁଭରରେ ନିଜର ମୁହଁକେ ଗୋଟେ କଟନ୍ ନେଇକିନା ଫାର୍ଷ୍ଟ ସବୁଆଡ଼େ କ୍ଲିନ୍ କରବେ। ତ ମୁଇଁ ଇନେ ମେକଅପ୍ ରିମୁଭର ୟୁଜ୍ କରସି। ଦେଖୁନ୍, ଇ ମେକଅପ୍ ରିମୁଭରଟା ମୁଇଁ ଇନେ ୟୁଜ୍ କରସି। ଇଟା ହଉଛେ ଗାର୍ନିୟର କ୍ଲିନିଂ ୱାଟର। ଇଟା ୟୁଜ୍ କରବେ, ତାକେ ଟିକେ ବାଗେର କଟନ୍ରେ ଟିକେ ଉଦା କରିଦେବେ କଟନ୍କେ, ସେଟା ଟିକେ ନେଇକିନା ଗୋଟେ ଦୁଇ ଡ୍ରପ୍ରେ ନେଇକିନା ସେଟାକେ ମୁହଁର ଚାରିଆଡ଼େ ଲଗାବେ, ମୁହଁକେ ଭଲସେ କ୍ଲିନ୍ କରବେ। ତାପରେ ଯାଇକିନା ପାଏନ୍ରେ ଫେସ୍ ୱାଶ୍ କରିକିନା ମୁହଁକେ ୱାଶ୍ କରବେ। ହେନ୍ତା ହିଁ ଆମର୍ ମେକଅପ୍ ରିମୁଭ୍ ହେଇଯିବା ଆଉ ସେଟା ସ୍କିନ୍ ଲାଗି ବି ବହୁତ ଭଲ୍ ଏ। ତ ହୋପ୍ ଫ୍ରେଣ୍ଡ, ଆପଣମାନକେ ମୁଇଁ ମୋର୍ ପ୍ରଡ଼କ୍ଟ ବି ସେୟାର କରଲି ଆଉ ମେକଅପ୍ ରିମୁଭ୍ ବି କେନ୍ତା କରସନ୍ ସେଟା ବି ବତାଲି, ମୁଇଁ ମେକଅପ୍ କେନ୍ତା କରସି ସେଟା ବି ଆପଣମାନକେ ଦେଖାଲି। I Hope କି ଆପଣମାନକେ ଭଲ୍ ଲାଗିଥିବା ଭିଡ଼ିଓ ଦେଖିକିନା। ତ ଯଦି ଭିଡ଼ିଓ ଭଲ୍ ଲାଗିଛେ ତ ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ତକ୍ ଦେଖବେ, ଚ୍ୟାନେଲ୍କେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବେ। ଆଉ ସାଇଡ଼୍ରେ ଯେନ୍ ଘଣ୍ଟି ବାଲା ସିମ୍ବଲ୍ ଅଛେ ସେଟାକେ କ୍ଲିକ୍ କରବାର ବିଲକୁଲ ବି ନି ଭୁଲବେ, ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ଯେନ୍ମାନେ ବି ଏତ୍କି ଦିନ ଭିତରେ ମୋତେ ସପୋର୍ଟ କରିଛନ୍ ଆଉ ମୋର୍ ସାଙ୍ଗେ ସହଯୋଗ କରୁଛନ୍, ସେମାନକେ ବହୁତ ବହୁତ ହାର୍ଟଲି thank you. ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ଯାଇକିନା ଭିଡ଼ିଓକେ ଦେଖୁନ୍, ସବୁ ଭିଡ଼ିଓ ଦେଖୁନ୍ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ପ୍ଲିଜ୍ ଖାଲି ଭିଡ଼ିଓ ଦେଖିକିନା ନାଇଁ ଯିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ବି ଯିବେ। ତ ମୁଇଁ ଆଜି ରହୁଛେ, ଫିର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ କଥା ହେବି ଆଉ ଗୋଟେ ନୂଆ ଜିନିଷ୍ ନେଇକିନା ଆସିବି ନୂଆ ଭିଡ଼ିଓରେ। ତ ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ କରବେ ଆଉ ମୋତେ ଜଣାବେ, ତାକି ମୁଇଁ ବି ଜାଣିପାରିବି କି ମୁଇଁ କେତେ ଆପଣମାନକେ ବତେଇ ପାରିଛେ ଆଉ ଆପଣମାନକେ ଭଲସେ ବୁଝେଇ ପାରିଛେ କି ନି। ତ ହଉ ଫ୍ରେଣ୍ଡସ୍, ମୁଇଁ ରହୁଛେ, ବାଏ ବାଏ, ଟେକ୍ କେୟାର।